ୱାର୍ଲଡ କପ୍ 2023 ସେମିଫାଇନାଲ ପାଇଁ ଦଳ ଚୟନ କରାଯାଇଛି। ଆଗକୁ ଆସୁଛି ୱାର୍ଲଡ କପ୍ର ଫାଇନାଲ ସପ୍ତାହ। କିଏ ମାରିବ ବାଜି? ଦର୍ଶକ ବନ୍ଧୁ, ପ୍ରଥମ ସେମିଫାଇନାଲରେ ଖେଳିବେ ଭାରତ ବନାମ ନ୍ୟୁଜିଲାଣ୍ଡ। ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇରେ ଆସନ୍ତା 15 ତାରିଖରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ଅଷ୍ଟ୍ରେଲିଆକୁ ଭେଟିବ ସାଉଥ ଆଫ୍ରିକା। 16 ତାରିଖ ଦିନ ଇଡେନ୍ ଗାର୍ଡେନ କୋଲକାତାରେ ହେବ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ବନାମ ସାଉଥ ଆଫ୍ରିକା। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଶକ୍ତିଶାଳୀ ଅଛନ୍ତି, କାହାକୁ ବି କମ୍ କହିହେବନି। ଦୁଇ ଦଳ ମଜବୁତ ଅଛନ୍ତି। ଅଷ୍ଟ୍ରେଲିଆ ହେଉଛି ଚାମ୍ପିୟନ ଦଳ। ଏ ଦଳ ସେମିଫାଇନାଲକୁ ଗଲେ ଆହୁରି ଶକ୍ତିଶାଳୀ ହୋଇଯାଆନ୍ତି। ଚଳିତ ବିଶ୍ୱକପରେ ସାଉଥ ଆଫ୍ରିକା ବ୍ୟାଟିଂ ଆଉ ବୋଲିଂରେ ମଧ୍ୟ ଦବଦବା ଦେଖିବାକୁ ମିଳୁଛି। ଆଗକୁ ସେମିଫାଇନାଲରେ କେମିତି ହେବ ତା ଉପରେ ନଜର ରଖିବା। ସେପଟେ ପ୍ରଥମ ସେମିଫାଇନାଲରେ ଭେଟିବ ଭାରତ ନ୍ୟୁଜିଲାଣ୍ଡ ଦଳକୁ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲରେ ପହଞ୍ଚିଛି। ୱାର୍ଲଡ କପ୍ରେ ବହୁତ ଥର ଜିତିଛି ଅଷ୍ଟ୍ରେଲିଆ ଦଳ। ସେମିଫାଇନାଲକୁ ଗଲେ ବହୁତ ମଜବୁତ ହୋଇଯାଆନ୍ତି। ବିଶ୍ୱକପ୍ ସେମିଫାଇନାଲ ଯେତେ ପାଖାଉଛି, ସେତେ ରୋଚକ ହେବାରେ ଲାଗିଛି ବିଶ୍ୱକପ୍ 2023। ତେବେ କାଲି ଶ୍ରୀଲଙ୍କାକୁ 5 ୱିକେଟରେ ହରାଇଥିଲା ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ 23 ଓଭରରେ ହାସଲ କରିନେଇଛି। 2019 ବିଶ୍ୱକପ୍ର ବଦଲା ନେବ କି ଭାରତ? କାରଣ 2019 ବିଶ୍ୱକପ୍ ସେମିଫାଇନାଲରେ ଟକ୍କର ହୋଇଥିଲା ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ, ଯାହାଫଳରେ ଭାରତକୁ 18 ରନ୍ରେ ହାରିବାକୁ ପଡ଼ିଥିଲା। ଶେଷରେ ଭାରତକୁ ବିଶ୍ୱକପ୍ ଦୌଡ଼ରୁ ବାଦ ପଡ଼ିଥିଲା। ଏବେ ଯେଉଁ ପରିସ୍ଥିତି ରହିଛି, ସେହି ସମାନ ପରିସ୍ଥିତି ରହିଥିଲା। 2019 ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ରହିଥିଲା ଭାରତ, ଚତୁର୍ଥ ସ୍ଥାନରେ ରହିଥିଲା ନ୍ୟୁଜିଲାଣ୍ଡ। ତଥାପି ଶୀର୍ଷରେ ଥାଇ ବିଶ୍ୱକପ୍ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲା ଭାରତ। ତେବେ ବାକି ରହିଲା, ଏଥର ବଦଲା ନେଇପାରୁଛି କି ଭାରତ? ଦେଖିବାକୁ ଗଲେ 2023 ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରିଆସୁଛି। ଆଗକୁ ସେମିଫାଇନାଲରେ ଜିତିବ ବୋଲି ଆଶା କରାଯାଇଛି।